ତତେ ହାଣିବି, ତୋ ବଡିକୁ ପୋଷ୍ଟମର୍ଟମ କରି ତୋ ଘରକୁ ପଠେଇଦେବି। କୋଉ ଯାତ୍ରା ପାର୍ଟି ମାଲିକ, କୋଉ କଳାକାର ତୋ ପିଠିରେ ପଡିବେନି। ତୁ ରାଣୀ ପଣ୍ଡାର ଅସଲ ଚେହେରା ଦେଖିନୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ। ଦେଖିଛୁ ଟି ଲେଡି ସିଂହମ, ସିଧା ତତେ ପଞ୍ଝା ମାରିବ। ଚିଞ୍ଚୁ ମତେ କିଏ ଚିଞ୍ଚୁ? ରାଣୀ ପଣ୍ଡାକୁ ଆକ୍ସନ ମୁଡକୁ ଆଣନା। ଥିର ହେଇକି ରହ, ଥିର ହେଇକି ରହ, ମୋ ତାର ଛିଡାନା। ଏମିତି ଦେବି ତତେ, ତୋ ପ୍ରଶ୍ନର ଉତ୍ତର ତୋ ଲାଇବ୍ରେରୀରେ ବି ନଥିବ। କୋଉ ମୁହୂର୍ତ୍ତ ବି ରାଣୀ ପଣ୍ଡା ତୋ ଧଜ୍ଜା ଉଡେଇ ଦବ। ତୋ ପାଖକୁ ଯିବ, ସିଧା ତୋ ପାଖକୁ ଯିବ। ତୋ ବିଶ୍ୱ ଦରବାର ମାଲିକକୁ ବି କହିଦଉଛି ଆଜ୍ଞା, ତମ କଳାକାର ମାନଙ୍କୁ ହୁସିଆର ରଖ। ମୋ ସାଙ୍ଗରେ ପଙ୍ଗା ନେଲେ ବହୁତ ବଡ କ୍ଷତି ହେଇଯିବ, କହିଦଉଛି। ମୁଁ ବାହା ହେଇଥିଲେ ଆଜ୍ଞା, ତା ଭଳିଆ ମୋର ଗୋଟେ ଛୁଆଟେ ହେଇଥାନ୍ତା ଆଜ୍ଞା। ନମସ୍କାର ଓଡ଼ିଶାବାସୀ, ଆଜି ମୁଁ ଏଇ ଭିଡିଓଟି କରୁଛି ଯାତ୍ରାର ଗୋଟେ ଜୁନିୟର କଳାକାରଟେ ପାଇଁ, ଯାହାକୁ ମୁଁ ଗୋଟେ ସାନ ଭାଇ ଭଳି ଭାବେ। ବର୍ତ୍ତମାନ ସେ ଯାତ୍ରା ବିଶ୍ୱ ଦରବାରରେ କାମ କରୁଛି କମେଡିଆନ ହିସାବରେ। ମୋ ଠାରୁ ବୟସରେ ବହୁତ ସାନ, ଏ ଇଣ୍ଡଷ୍ଟ୍ରିରେ ବି ଲାଇନରେ ବି ସାନ। ମୁଁ ବାହା ହେଇଥିଲେ ଆଜ୍ଞା, ତା ଭଳିଆ ମୋର ଗୋଟେ ଛୁଆଟେ ହେଇଥାନ୍ତା ଆଜ୍ଞା। ସେ ମୋ ବିରୁଦ୍ଧରେ ମିଡିଆରେ କହିଛି, ମୋ ବିରୁଦ୍ଧରେ ଏ ପଣ୍ଡା ଫରରେ ଯାଇକି କିଛିଟା ମାନଙ୍କୁ ସପୋର୍ଟ କରି ମତେ କହୁଛି, ତୁ ମା ଗୁରୁ, ତୁ ରାଣୀ ପଣ୍ଡାର ଅସଲ ଚେହେରା ଦେଖିନୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ, କୋଉ ତୋ ପିଠିରେ ପଡିବେନି। ତତେ ହାଣିବି, ତୋ ବଡିକୁ ପୋଷ୍ଟମର୍ଟମ କରି ତୋ ଘରକୁ ପଠେଇଦେବି। କୋଉ ଯାତ୍ରା ପାର୍ଟି ମାଲିକ, କୋଉ କଳାକାର ତୋ ପିଠିରେ ପଡିବେନି, କୋଉ ପଣ୍ଡା ବି ତୋ ପିଠିରେ ପଡିବନି। ରାଣୀ ପଣ୍ଡା ସବୁବେଳେ ତତେ ସାନ ଭାଇର ଆଖ୍ୟା ଦେଇଛି। ତୋ ସହିତ ମୋର ପଙ୍ଗା ନବାର ନାହିଁ କି ତୋ ସହିତ ମୋର କିଛି ଶତ୍ରୁତା ନାହିଁ। ମୋ ସାଙ୍ଗରେ ଲାଗିବୁ, ସିଧା ଉପରକୁ ପଠେଇଦେବି ତତେ। ତୁ ଜାଣିନୁ ମୁଁ କିଏ। ଯେତିକିର ପିଲା ସେତିକିରେ ରହିବୁ। ତୋ ବୋଉର ବି ଏମିତି ଟେଷ୍ଟି ହେଇନଥିବ, ମୋ ଏମିତି ପିଆଇବି, ମନେ ରଖିତା। ମୋ ସାଙ୍ଗରେ ପଙ୍ଗା ନବୁନୁ, ମୋ ତାର ଛିଡେଇବୁନୁ। ମୋ ତାର ଛିଡିଯିବ, ତୋ ବଂଶ ବୁନିଆଦକୁ କରିକି ଉପରକୁ ପଠେଇଦେବି, ମାଟିରେ ପୋତିଦେବି। ଏବେ ବି ସମୟ ଅଛି, ସୁଦୁର୍ଜା। ମୋ ବିରୁଦ୍ଧରେ କହିବା ପୂର୍ବରୁ, ଲେଖିବା ପୂର୍ବରୁ 100 ଥର ଭାବିବୁ। ତୋର ପ୍ରତ୍ୟେକଟି ଉତ୍ତରର ଏମିତି ଦେବି ତତେ, ତୋ ପ୍ରଶ୍ନର ଉତ୍ତର ତୋ ଲାଇବ୍ରେରୀରେ ବି ନଥିବ। ରାଣୀ ପଣ୍ଡାକୁ କହୁଛୁ, ଦେଖେଇ ହେଇକି ରାଣୀ ପଣ୍ଡା ସାହାଯ୍ୟ କରୁଛି। ପଣ୍ଡା କଥା କହିଲେ ତୋ ଦିହରେ ବାଜି ଯାଉଛି। ଛୋଟ ଛୁଆଟା, କଥା କହିବୁ ରାଣୀ ପଣ୍ଡାକୁ? ଚିଞ୍ଚୁ ମତେ କିଏ ଚିଞ୍ଚୁ? ରାଣୀ ପଣ୍ଡାକୁ ଆକ୍ସନ ମୁଡକୁ ଆଣନା। ଦେଖିଛୁ ଟି ଲେଡି ସିଂହମ, ସିଧା ତତେ ପଞ୍ଝା ମାରିବ। ଅକାତ ଭିତରେ ରହିବୁ। କୋଉ ମୁହୂର୍ତ୍ତ ବି ରାଣୀ ପଣ୍ଡା ତୋ ଧଜ୍ଜା ଉଡେଇ ଦବ। ତୋ ପାଖକୁ ଯିବ, ସିଧା ତୋ ପାଖକୁ ଯିବ। ତୋ ବିଶ୍ୱ ଦରବାର ମାଲିକକୁ ବି କହିଦଉଛି ଆଜ୍ଞା, ତମ କଳାକାର ମାନଙ୍କୁ ହୁସିଆର ରଖ। ମୋ ସାଙ୍ଗରେ ପଙ୍ଗା ନେଲେ ବହୁତ ବଡ କ୍ଷତି ହେଇଯିବ, କହିଦଉଛି। ତମ ଯାତ୍ରା ବନ୍ଦ କରେଇଦେବି। ଓଡ଼ିଶାବାସୀ ଜାଣିଛନ୍ତି ରାଣୀ ପଣ୍ଡା କଣ। ତୁ କଥାବାର୍ତ୍ତା କର ନା ବେ ନାଳ ଛାନି ତ ଚିପିଲେ ତୋର ଭଲ ଭାବରେ ଆଗେ ତୋର ବାହାରିବନି। ତୁ କହିବୁ କଥା ମତେ? ଥିର ହେଇକି ରହ, ଥିର ହେଇକି ରହ, ମୋ ତାର ଛିଡା ନା। ତୋ ପିଠିରେ କେହି ପଡିବେନି, ଆଜି ବି କହିଦଉଛି।